ରାମାୟଣ ଗାଥା, ରାମାୟଣ ଗାଥା ଓ ଆଲୋଚନା ଚକ୍ର। ରାଉରକେଲାର ଛେଣ୍ଡ୍ ସ୍ଥିତ ମଧୁସୂଦନ ପାଠାଗାର ଓ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ନିର୍ମଳ ମୁଣ୍ଡା ନଗର ଶାଖାର ମିଳିତ ଆନୁକୂଲ୍ୟରେ ମାସିକ ସାହିତ୍ୟ ଆସର ରାମାୟଣ ଗାଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନଗର ଶାଖା ସଭାପତି ପ୍ରାଧ୍ୟାପକ ଗିରିଜାଶଙ୍କର ଗୋସ୍ୱାମୀଙ୍କ ଅଧ୍ୟକ୍ଷତାରେ ଓ ଧରିତ୍ରୀ ପାଇକରାୟଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ପଶ୍ଚିମ ଓଡ଼ିଶା ସଂଘ ଚାଳକ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ଅତିଥି, ବିଷୟ ବିଶେଷଜ୍ଞ ଶିକ୍ଷାବିତ୍ ଶର୍ମିଷ୍ଠା କବି ଶତପଥୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ରାମାୟଣ ହେଉଛି ଜ୍ଞାନର ଭଣ୍ଡାର। ବାଲ୍ମୀକି ଦିବ୍ୟ ଦୃଷ୍ଟି ପାଇବା ପରେ ମହର୍ଷିରେ ପରିଣତ ହୋଇଥିଲେ। ଏହା ସହ ନାରଦଙ୍କ ସହ ବାଲ୍ମୀକିଙ୍କ କଥୋପକଥନରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ରାମାୟଣରେ କର୍ତ୍ତବ୍ୟବୋଧ, ପିତୃଭକ୍ତି, ଭାତୃପ୍ରେମ, ପତିଭକ୍ତି ଆଦି ସମ୍ପର୍କରେ ତଥା ରାମାୟଣ ଏକ ପ୍ରାମାଣିକ ଗ୍ରନ୍ଥ, କୌଣସି ଗ୍ରନ୍ଥ ଏଭଳି ନୈତିକତା ମୂଲ୍ୟବୋଧ ଦେଇନାହିଁ ଯାହା ରାମାୟଣ ଦେଇଛି। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ବାଲ୍ମୀକି ରାମାୟଣ ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟ ସମ୍ପର୍କରେ ସେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପ୍ରଧାନ କହିଲେ ଯେ ଭାରତୀୟ ସଂସ୍କୃତି, ସଂସ୍କୃତ ଭାଷା କିପରି ଅମୃତ, ସମାଜକୁ ପରିବର୍ତ୍ତନ କରିବା କିପରି ସାହିତ୍ୟର ଦାୟିତ୍ୱ, ସଂସ୍କୃତି, ଧର୍ମ, ସତ୍ୟ ଓ ବିଜ୍ଞାନ ଶାଶ୍ୱତ ଅନ୍ୱେଷାକୁ ପ୍ରେରିତ କରେ ବୋଲି ସେ କହିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷତା କରୁଥିବା ଶ୍ରୀଯୁକ୍ତ ଗୋସ୍ୱାମୀ ସଭାପତିତ୍ୱ ଅଭିଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ, ପଣ୍ଡିତ ସୁରେଶ ଚନ୍ଦ୍ର ମହାନ୍ତି ସଂସ୍କୃତରେ ବାଲ୍ମୀକି ରାମାୟଣ, ଅଧ୍ୟାପକ ଚିନ୍ମୟ ତ୍ରିପାଠୀ ପ୍ରାକ୍ କଥନ ଓ ସ୍ନାତକୋତ୍ତର ଓଡ଼ିଆ ଛାତ୍ରୀ ସୋନାଲି ମହାନନ୍ଦ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ବାଲ୍ମୀକିଙ୍କ ରାମାୟଣ ଛଅ କାଣ୍ଡ ଯୁକ୍ତ ତିନୋଟି ସଭ୍ୟତା ଅଯୋଧ୍ୟା, କିଷ୍କିନ୍ଧା ଏବଂ ଲଙ୍କା, ଯାହା ବୈଦିକ ଜ୍ଞାନଯୁକ୍ତ ଥିଲା ବୋଲି ସେ କହିଥିଲେ। ତ୍ରିଲୋଚନ ମିଶ୍ର ମନ୍ତ୍ର ଉଚ୍ଚାରଣ ସହ ଶାନ୍ତି ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନଗର ସମ୍ପାଦକ ଗୌତମ ଦାସ, ଚିନ୍ମୟୀ ପୁରୋହିତ, ରଶ୍ମିତା ନାଥ, ସରୋଜ କୁମାର ସ୍ୱାଇଁ, ସୂର୍ଯ୍ୟନାରାୟଣ ପଣ୍ଡା, ରମେଶ ଚନ୍ଦ୍ର ସିଂ, ନିରୁପମା ପତି, କରୁଣାକର ପାଟଶାଣୀ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ଆଭାସ କୁମାର ହୋତା, ଅଜୟ କୁମାର ବେହେରା, ହରିହର ଶତପଥୀ, ରମେଶ ଚନ୍ଦ୍ର ଜେନା, ଆଦିକନ୍ଦ ନାୟକ, ଭଜହରି ବେହେରା, ଗଦାଧର ରଥ, କିଶୋରୀ ମୋହନ କର, ନବୀନ ଦାସ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ବିଶ୍ୱନାଥ ଜେନା, ଲକ୍ଷ୍ମଣନାଥ ଦାସ, ବିଭୂତି ବେହେରାଙ୍କ ସହ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ମଧୁସୂଦନ ପାଠାଗାରର ସମ୍ପାଦକ ବିଜୟ କୁମାର ବରାଳ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।